ପ୍ରୋଜେକ୍ଟସହଯୋଗ ଜରିଆରେ ପେଟ୍ରୋଲପମ୍ପ ମାଲିକ ସଂଘ ପକ୍ଷରୁ ବାଲେଶ୍ୱର ସହରର ଫକୀରମୋହନ ଗୋଲାଇ ଫାଣ୍ଡିଛକଠାରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳମାନଙ୍କରେ ଅପରାଧୀଙ୍କ ଗତିବିଧି ଉପରେ ପୋଲିସ ସହଜରେ ନଜର ରଖିବା ନେଇ ସିସିଟିଭି କ୍ୟାମେରାମାନ ଲଗାଯିବାର ବ୍ୟବସ୍ଥା କରାଯାଉଛି। ଏଥିସହ ଟ୍ରାଫିକ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକ ଖସିଯିବାକୁ ସଫଳ ହେଉଥିଲେ ହେଁ ବର୍ତ୍ତମାନ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି। ଏନେଇ ଜନସାଧାରଣ ଓ ଜିଲ୍ଲା ପୋଲିସର ସମନ୍ୱୟ କ୍ରମେ ଆରମ୍ଭ ହୋଇଛି ପ୍ରୋଜେକ୍ଟସହଯୋଗ। ଏହା ମାଧ୍ୟମରେ ଟ୍ରାଫିକ ନିୟନ୍ତ୍ରଣ ସୁଗମ ହେବା ସହିତ ଅପରାଧ ରୋକାଯାଇ ପାରିବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପେଟ୍ରୋଲପମ୍ପ ମାଲିକ ସଂଘ ପକ୍ଷରୁ ସହରର ଫକୀରମୋହନ ଗୋଲାଇ ଓ ଫାଣ୍ଡି ଛକଠାରେ ଚାରିଗୋଟି ଲେଖାଏଁ ଆଠଟି କ୍ୟାମେରା ଲଗାଯାଇଛି। ଏହାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉଦ୍ଘାଟନ କରିବା ସହିତ ସିସିଟିଭି କ୍ୟାମେରା ଲାଗିବା ଦ୍ୱାରା ଅପରାଧୀଙ୍କ ଗତିବିଧି ଉପରେ ପୋଲିସ ସହଜରେ ନଜର ରଖିପାରିବ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ଆଠ ଗୋଟି କ୍ୟାମେରା ଲଗାଯିବା ସହିତ ଟ୍ରାଫିକ ଥାନାରେ 65 ଇଞ୍ଚର ଏକ ଏଲଇଡି ଟିଭି ଲଗାଯିବା କଥା ମତବ୍ୟକ୍ତ କରିଥିଲେ। ଏଥିସହ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ନେଇ ସୂଚନା ଦେଇଥିଲେ। କ୍ୟାମେରା ଗୁଡ଼ିକ ଅଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ ହେବ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି କ୍ଷିତୀଶ୍ୱର ଜେନା, ଆଡିସନାଲ ଏସ୍ପି ପ୍ରଦୀପ କୁମାର ଦଳେଇ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଆଇବି ବ୍ରଜେଶ୍ୱରୀ ବଳ, ସିଟି ଡିଏସ୍ପି ଗାୟତ୍ରୀ ବାଳା ପ୍ରଧାନ, ବ୍ରଜମୋହନ ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରଜ୍ଞା ଫାନ୍ତି, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଘନଶ୍ୟାମ ବେହେରା, ସଦର ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଏବଂ ଅଡିନେଟ୍ର ନିର୍ଦ୍ଦେଶକ ଦେବଜ୍ୟୋତି ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପରିପ୍ରେକ୍ଷୀରେ ଟ୍ରାଫିକ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସୁନୀଲ ପରିଡ଼ା, ପ୍ରଦୀପ ମହାନ୍ତି, ସଞ୍ଜୟ କୁମାର ରୟ, ଆଲୋକ କୁମାର ଶର୍ମା, ଗୋପ ପଣ୍ଡା, ପ୍ରିୟବ୍ରତ ସାହୁ, ବିକାଶ ରଣାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପଛୁ କର ମୋବାଇଲ ମୋର।
ଆଜି ଆମର ଏଇଠି 15 ଜଙ୍କସନରେ ଆମେ ଏଇଠି ଆଜି ଲଗେଇଛନ୍ତି।
ବାଲେଶ୍ୱରରେ ଯେଉଁ ପ୍ରୋଜେକ୍ଟସହଯୋଗ, ଯେଉଁ ମ୍ୟାଡ଼ାମ୍ ଯେଉଁ ଷ୍ଟେପ୍ ନେଇଛନ୍ତି, ଯେଉଁ ପ୍ରୋଜେକ୍ଟସହଯୋଗ ମାଧ୍ୟମରେ CC camera strategic place of traffic ଗୁଡ଼ା ଅଛି ବାଲେଶ୍ୱରରେ, ତା ସହିତ ଅନ୍ୟାନ୍ୟ ପ୍ଲେସ୍ ବି ମଧ୍ୟ ଯେଉଁଟାକି ଭାଇଟାଲ୍ ପ୍ଲେସ୍, ସେ ଜାଗାରେ ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ଏଇଟା ଗୋଟେ ଆମେ ବାଲେଶ୍ୱର ପେଟ୍ରୋଲିୟମ୍ ଡିଲର ଆସୋସିଏସନ୍ ତରଫରୁ ତାଙ୍କର ଏ ଷ୍ଟେପ୍କୁ ସମର୍ଥନ କରୁଛୁ ଏବଂ ସ୍ୱାଗତ ଜଣାଉଛୁ। କାହିଁକି ନା ଆମେମାନେ ସମସ୍ତେ ଏହାର ସବସ୍କ୍ରିପସନ୍ କରିବା, ସାଙ୍ଗରେ ରହିବା ଏବଂ ତାଙ୍କର ପ୍ରୋଜେକ୍ଟସହଯୋଗକୁ ଆମେ ସମର୍ଥନ କରିକି ଯେମିତି ଇଏ ବାଲେଶ୍ୱରରେ ସବୁ ଜିନିଷରେ ଯେମିତି ଚାହେ କ୍ରାଇମ୍ଠୁ ନେଇକରି ଟ୍ରାଫିକ୍ ବ୍ୟବସ୍ଥାଠୁ ନେଇକରି ଅନ୍ୟାନ୍ୟ ବ୍ୟବସ୍ଥାକୁ ନଜର ରଖିବା ପାଇଁ ଏହା ଏକ ଭଲ ଷ୍ଟେପ୍। ସେଥିପାଇଁ ବାଲେଶ୍ୱରର ପେଟ୍ରୋଲିୟମ୍ ଡିଲର ଆସୋସିଏସନ୍ ଆଜି ଏଫ୍ଏମ୍ ଗୋଲେଇରେ ଏଇ ଜାଗାରେ କ୍ୟାମେରା ଦେବା ସହିତ ଆମର ଟ୍ରାଫିକ୍ ଥାନାରେ 65 ଇଞ୍ଚର ଗୋଟେ ଟିଭି, ଯାହାକି ଆପଣଙ୍କର ସର୍ଭେଲେନ୍ସ ଫୁଟେଜ୍ ପାଇଁ, ସିସି କ୍ୟାମେରାର ଯେଉଁ ଫୁଟେଜ୍ ସେଠି କମ୍ ଥିଲା ଜାଗା, ଯେହେତୁ ବାଲେଶ୍ୱରରେ ବହୁତ ଜାଗାରେ ଲାଗିଗଲାଣି, ତାର ଫୁଟେଜ୍ କମ୍ ହେଉଥିଲା ଏବଂ ଟିଭି ଗୋଟେ ଦିଆଯାଇଛି।
ୱାଇଡ଼ ଆଙ୍ଗେଲ ସେତିକି ରହି ଆଣିକି ଏଇଭଳିଆ 1, 2, 3, 4 ଲଗେଇଲେ ବି ଆମର ପୁରା ୱାଲ୍
ହେଇଯିବ। ମାନେ ଏଇଟା କେତେ ଆମର କେତେ ପ୍ରାୟ ପାଖାପାଖି 32ଟା ଆସିଛି। 32 32ଟା ଦେଖାଯିବ।
32 ଇଣ୍ଟୁ 4 ହେଇଯିବ ଆମର ପ୍ରପର।
ମାନେ ଆଉ ଛୋଟ କଲା ମାନେ ଦେଖାଯାଉନି।
ନାଇଁ, ଏଇଟା ବେଶୀ ଛୋଟ ହେଇଯାଉଛି।
ଛୋଟ।